ଆଜି ଆମର ଏଇଟା NHM ତରଫରୁ ଆମର ଯେଉଁ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅଛି RBSK, ତ ତା ତରଫରୁ ଏଇଟା ଆମର ଗୋଟେ ଇନିସିଏଟିଭ୍ ନିଆହେଇଛି। ଆମର ଏଇଟା କାର୍ଡ଼ିଆକ୍ କ୍ୟାମ୍ପ ଗୋଟେ କରାହେଇଛି। ମୟୁରଭଞ୍ଜ, ଟୋଟାଲ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟର ଆମର ଯେଉଁ 26ଟା ବ୍ଲକ ଯେଉଁ ଅଛି, ସେ 26ଟା ବ୍ଲକରୁ ଆମର 52ଟି ଆମର ଯେଉଁ ଅଛି, ଆମର ଯେଉଁ ଗାଡ଼ି ଯେଉଁ ରହିଛି, RBSK ଗାଡ଼ି ଯେଉଁ ରହିଛି, ଭେହିକିଲ୍ ଯେଉଁ ରହିଛି, ସେମାନେ ଆମର ଯେଉଁ ଯେତିକି କାର୍ଡ଼ିଆକ୍ କେସେସ୍ ଯେଉଁ ସବୁ ରହିଛି, ଯେଉଁ କଞ୍ଜେନିଟାଲ କାର୍ଡ଼ିଆକ୍ କେସେସ୍, ତାକୁ ସବୁ ନେଇକି ଆସିଛନ୍ତି। ସେଟା ଆମର ସସ୍ପେକ୍ଟେଡ଼ କେସ୍କୁ ଏଠି ସବୁ ତାକୁ ଅଣାହେଇଛି। ଏଠି ତାପରେ କନଫର୍ମେସନ୍ ଆମର ECG ଏବଂ ଇକୋ ଚାଲିଛି, କାର୍ଡ଼ିଓଲୋଜିଷ୍ଟ ବି ଆସିଛନ୍ତି। ତ ତେଣୁ ଏଠୁ ଆମର ସେଇ ଯେଉଁ ସସ୍ପେକ୍ଟ କେସେସ୍ କନଫର୍ମେସନ୍ ହେଲା ପରେ ଆମର ତେଣୁ ସର୍ଜରୀ ପାଇଁ ତାଙ୍କୁ ପଠାଯିବ, ଯେଉଁଟାକି ଆମର RBSK ତରଫରୁ ପୁରା ଫ୍ରି ଅଫ୍ କଷ୍ଟରେ ପୁରା ତାଙ୍କର ଯିବା ଆସିବା ଏବଂ ସବୁ ଜିନିଷର ସୁବିଧା କରାଯିବ। ସବୁ ପ୍ରକାର ତାଙ୍କୁ ସୁବିଧା ଯୋଗାଇ ଦିଆଯାଇପାରିବ ଏବଂ ସବୁତିକ ଫ୍ରି ଅଫ୍ କଷ୍ଟରେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯୋଗାଇ ଦିଆଯାଉଛି ଏଇଟା। ଆଉ ଯେତିକି ସବୁ ଆମର RBSKର ତାର ମୂଳ ମନ୍ତ୍ର ହେଉଛି ଆମର ଯେଉଁ ଅର୍ଲି ଡିଟେକ୍ସନ୍। ତ ତେଣୁ ପିଲାମାନଙ୍କର ଯେଉଁ ସବୁ ଡିଜିଜ୍ ସବୁ ଯେଉଁ ରହୁଥିଲା, କଞ୍ଜେନିଟାଲ ଡିଜିଜ୍ ହେଉ, ହାର୍ଟ ଡିଜିଜ୍ ହେଉ, ସେସବୁ ଡିଜିଜ୍ ଆମର ଯେଉଁ ଆମେ ଲେଟ୍ରେ ତାକୁ ଜାଣୁଥିଲୁ, ଯେଉଁଟାକି ସେତେବେଳକୁ ତାର କମ୍ପ୍ଲିକେସନ୍ ବହୁତ ହେଇଯାଉଥିଲା। ତ ତେଣୁ ଏଇଟାରେ ହେଲା ଆମେ ଆର୍ଲି ଡିଟେକ୍ସନ୍ ତାଙ୍କର ଯୋଗୁଁ ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ତାଙ୍କର ସବୁ ଟ୍ରିଟମେଣ୍ଟ ଆମେ କରିପାରୁଛୁ।
नमस्कार, मेरा नाम डॉक्टर सुप्रतिम सेन है। मैं नारायणा SRCC children's hospital Mumbai से आया हूँ यहाँ पे मयूरभंज में कैंप करने के लिए। ये एक पीडियाट्रिक स्क्रीनिंग कैंप चल रहा है, जहाँ पे जिन बच्चों को हार्ट की बीमारी का सस्पिशन है, नहीं तो डायग्नोसिस है, हम उनको देख के डायग्नोसिस कंफर्म करके फिर उनको ट्रीटमेंट एडवाइस कर रहे हैं और फिर ये ट्रीटमेंट के लिए हमारे हॉस्पिटल में मुंबई आएंगे। ये इनके लिए लाइफ चेंजिंग फ़ायदा है, क्योंकि आज से 10 साल पहले जब ये प्रोग्राम नहीं था, इनका डायग्नोसिस भी नहीं होता था, तो इनको पता भी नहीं चलता था कि इनका हार्ट का कोई प्रॉब्लम हो सकता है। अभी इनका ठीक टाइम पे डायग्नोसिस हो रहा है, फिर ये ट्रीटमेंट के लिए आ रहे हैं, इनका अच्छे से ट्रीटमेंट हो रहा है और फिर इनका लाइफ आगे जाके नॉर्मल हो जाता है।